ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ସାହିରେ जो ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିଶନଶକ୍ତି ମା ମାନଙ୍କୁ ଦେବା ପାଇଁ। ଠିକ ହେ? जो ବି ସରକାରୀ ବିଲ୍ଡିଂ, ଆପଣ ଭାବନ୍ତୁ ଆପଣଙ୍କର ଗାଁରେ ଗୋଟେ ସ୍କୁଲ ବିଲ୍ଡିଂ ଥିଲା, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା, ପୁରାଣା ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି। କିମ୍ବା ପଞ୍ଚାୟତ 10ଟା ଦୋକାନ କରୁଛନ୍ତି, 5ଟା ଦୋକାନ ଚାଲୁଛି, 5ଟା ତାଲା ପକେଇକି ଅଛି। ଅଙ୍ଗନବାଡ଼ି ସେଣ୍ଟର ପୁରାଣା ଏମିତି ପଡ଼ି ରହୁଛି, ନୂଆ ବିଲ୍ଡିଂ ହେଇଗଲା, ପୁରାଣା ଏମିତି। जो ବି ବିଭାଗ ରାଜ୍ୟ ସରକାରର ବିଲ୍ଡିଂ ପଡ଼ି ରହିଥିବ, ସେଇଟାକୁ ଆପଣମାନେ ଚିହ୍ନଟ କରିବେ। ଚିହ୍ନଟ କରିକି ବିଡ଼ିଓଙ୍କୁ ଲେଖିକି ଦେଲେ ମାସ ଭିତରେ ରିପେୟାର କରିକି ଚୂନ ମାରିକି ଆପଣମାନଙ୍କୁ ଦିଆଯିବ ବିନା ଟଙ୍କାରେ, ବିନା ଭାଡ଼ାରେ। ଆମର MBK, CRP, ଆମର ସବୁ ଦିଦିମାନେ ଆପଣଙ୍କର ଦରମା 3 ବର୍ଷ ପରେ, ରୁହନ୍ତୁ, 3 ବର୍ଷ ପରେ କମିକି ଆସିଯାଇକି ସେଇଟା ଆପଣ ପଞ୍ଚାୟତ ଫେଡେରେସନ ପାଖରୁ ପାଇବାର ଥିଲା ଆପଣଙ୍କର ଆଗ୍ରିମେଣ୍ଟ ଅନୁସାରେ। ମାନେ ଅଛି ତ? କ'ଣ ଉଦ୍ଦେଶ୍ୟ ଥିଲା? ପଞ୍ଚାୟତ ଫେଡେରେସନ ଲାଭ ପାଇବେ, ସେଇ ଲାଭରୁ ମା ମାନଙ୍କୁ ମିଶନଶକ୍ତି କମ୍ୟୁନିଟି କ୍ୟାଡରକୁ ଦରମା ଦିଆଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଟା ଯଦି ପଞ୍ଚାୟତ ଫେଡେରେସନ ଉପରେ ଛାଡ଼ିବୁ, ପଞ୍ଚାୟତ ଫେଡେରେସନ ଏତେ ସଶକ୍ତ ହେଇନାହାନ୍ତି, ଆପଣମାନଙ୍କୁ ଦରମା ଦେବା ପାଇଁ ଆପଣମାନେ ହଇରାଣରେ ପଡ଼ିଯିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଆପଣଙ୍କର 100% ଦରମା ସରକାର ଗ୍ରହଣ କରିବେ, ଆପଣ କିଛି ଚିନ୍ତାରେ ରହିବେ ନାହିଁ। ଠିକ ହେ? ଏ ଦ୍ୱାରା ବହୁତ ଲୋକ କିଏ ବି ଦିଦି ମାନେ 3 ବର୍ଷ ସରିଗଲା ତାଙ୍କୁ ଅସୁବିଧାରେ ପଡ଼ିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓନ୍ଲି ଆମ ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଛନ୍ତି, ଆହୁରି କୋଉଠି ହେଇନାହିଁ। ଆମେ ଜାଣୁଛୁ ଯୁବପିଢ଼ି ମାନେ ବହୁତ ମା ମାନେ ଜଏନ୍ କରିଛନ୍ତି, ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ହେଲେ ତାଙ୍କୁ ଛୁଟି ନେବାକୁ ପଡୁଛି, ବିନା ଦରମାରେ ଛୁଟି ନେବାକୁ ପଡ଼ିଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 180 ଦିନ ପାଇଁ ମେଟର୍ନିଟି ଲିଭ୍ ସାଙ୍କସନ୍ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କୁ। 6 ମାସ, 6 ମାସ ଆପଣ କାମକୁ ନା ଆସିକି ପିଲାକୁ ଦେଖା ଦେଖି କରିକି ଆପଣ ଦରମା ପାଇବେ। ଆପଣମାନଙ୍କୁ ସମ୍ମାନ ସହିତ ଦରମା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା 2 ନମ୍ବର। 3 ନମ୍ବର, ଆପଣମାନେ ସମସ୍ତ ଆପଣମାନଙ୍କୁ ତ ପରିଚୟ ହେଇଗଲା, ତଥାପି ଆପଣମାନେ ପରିଚୟ ପାଇଁ ଗୋଟେ ସ୍ମାର୍ଟ ID card ଚାହୁଁଥିଲେ, ଠିକ? ସେ ସ୍ମାର୍ଟ ID କାର୍ଡଟା ପ୍ଲାନିଂ ଚାଲୁଛି, ଖୁବ୍ ଶୀଘ୍ର ଆପଣ ସମସ୍ତ ସ୍ମାର୍ଟ ID card ପାଇବେ।